Reporters Today, Odisha's fastest growing web news channel.
ନୂତନ ଦଳ ଗଢ଼ିବା ପରେ ବିଧାୟକ ଡକ୍ଟର ଦାମ ରାଉତ ଏବେ ପଞ୍ଚାୟତ ବୁଲିବା ଆରମ୍ଭ କରିଛନ୍ତି। ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ଜୋନରେ ଜନସମ୍ପର୍କ ପଦଯାତ୍ରା ଚାଲୁଥିବା ବେଳେ ଦାମୋଦର ରାଉତ କରିଛନ୍ତି ସ୍ୱାଭିମାନ ସଭା। ବିଜୁବାବୁଙ୍କ ସ୍ମୃତି ଓ ତାଙ୍କର ଓଡ଼ିଶା ପାଇଁ ଥିବା ଅବଦାନ ବିଷୟରେ ଲୋକମାନଙ୍କୁ ବୁଝାଇବା ସହିତ ବିଜୁବାବୁଙ୍କ ନାମକୁ ପାଥେୟ କରି କିପରି ଭାବେ ବିଜୁ ଜନତା ଦଳ ଦୁର୍ନୀତି କରୁଛି ସେନେଇ ସ୍ୱାଭିମାନ ସଭାରେ ବର୍ଷିଥିଲେ। ଏମିତି ଦେଖିବାକୁ ମିଳିଥିଲା ପାରାଦୀପ ନିର୍ବାଚନ ମଣ୍ଡଳୀର 3 ନମ୍ବର ଜୋନ୍ ଓ 4 ନମ୍ବର ପଞ୍ଚାୟତରେ ଜନସାଧାରଣମାନଙ୍କୁ ନେଇ ଜଳଧରପୁରରେ ଆୟୋଜନ କରାଯାଇଥିବା ସ୍ୱାଭିମାନ ସଭାରେ। ଗୋଟିଏ ପଟରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଓ ଅନ୍ୟପଟରେ ଦାମବାବୁଙ୍କ ସ୍ୱାଭିମାନ ସଭା, ଯାହା ପାରାଦୀପ ନିର୍ବାଚନ ମଣ୍ଡଳୀ ରାଜନୀତିରେ ରୋମାଞ୍ଚ ସୃଷ୍ଟି କରୁଛି। ଏହି ସ୍ୱାଭିମାନ ସଭାରେ ଡକ୍ଟର ରାମ ରାଉତ ବିଜେଡି ସରକାରଙ୍କ ଦୁର୍ନୀତିକୁ ନେଇ ବର୍ଷିଥିବା ବେଳେ ତାଙ୍କ ଅଭିଭାଷଣରେ ଅନେକ ଗୁମର କଥା ମଧ୍ୟ ଖୋଲିଛନ୍ତି। ତେବେ ଆଗାମୀ 2019 ନିର୍ବାଚନକୁ ଆଖି ଆଗରେ ରଖି ସବୁ ଦଳ ପକ୍ଷରୁ ଏକ ପ୍ରକାର ପ୍ରଚାର ଆରମ୍ଭ ହୋଇଯାଇଛି। ତେବେ ଆଗାମୀ ଦିନରେ ଜନସାଧାରଣଙ୍କ ମତ କେଉଁ ଆଡ଼େ ଯାଉଛି ଦେଖିବାକୁ ବାକି ରହିଲା।
ସଭାର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କିଛି ନାହିଁ। ଯେହେତୁ ମୋର 40 ବର୍ଷର ସମ୍ପର୍କ ଏଠି କିଛି ଦିନ ପୂର୍ବରୁ ଦେବାଶିଷ ସାମନ୍ତରାୟ ଆସି ଜନସମ୍ପର୍କ ସମାବେଶ ନାଁରେ ଗୁଡ଼ିଏ ଅଜବ ଅସତ୍ୟ କଥା କହିଛନ୍ତି ଏବଂ ପ୍ରାୟ 40ଟା ଖଣ୍ଡେ ଚାରିଚକିଆ ଗାଡ଼ି, 200 ଖଣ୍ଡେ ମୋଟରସାଇକେଲ ପ୍ରସେସନ କରି ଆସିଛନ୍ତି। ଏଠି ସଭା କଲାବେଳକୁ ଫତେପୁରରେ ଲୋକ 300-400 ହେଇଥିଲେ ଏବଂ ଲୋକଙ୍କ ପାଖରେ ମୋ ବିରୁଦ୍ଧରେ ଅନେକ କଥା କହିଛନ୍ତି। ସାଂସଦ ତାଙ୍କ ସହିତ ମଧ୍ୟ ସ୍ୱର ମିଳାଇଛନ୍ତି। ତେଣୁ ସ୍ଥାନୀୟ ଲୋକମାନେ ମଧ୍ୟ କହିଲେ, ଆଜ୍ଞା ସେମିତି ଅସତ୍ୟ କଥା ସବୁ କହିସାରିଲେ ଆପଣ ଚାଲନ୍ତୁ, ଆମର ଗୋଟେ ମିଟିଂ ହେବ। ମୁଁ କହିଲି ଠିକ୍ ଅଛି, ଯଦି ମିଟିଂ କରିବ ତାହେଲେ ସେଇ 3-4ଟି ପଞ୍ଚାୟତ ସେଇଠି କରିବ, ବାହାରୁ କାହାକୁ ଲୋକ ଗାଡ଼ି ଘୋଡ଼ା କରିବନି, ମିଟିଂ କର, ମୁଁ ଯିବି। ତେଣୁ ସେ ମିଟିଂଟା ଆଜି ହେଇଥିଲା, ମୁଁ ଆସିଥିଲି, ଆପଣମାନେ ତ ଦେଖିଲେ। ତେଣୁ ଏହା ଦେହରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ମୋର 40-42 ବର୍ଷର ଯେଉଁ ସମ୍ପର୍କ ଲୋକଙ୍କ ସହିତ, ସେ ସମ୍ପର୍କକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ମୁଁ ଆସିଥିଲି ଯେ ଲୋକମାନେ ମୋତେ ଭଲ ପାଉଛନ୍ତି କି ମୋତେ ମନରୁ ତଡ଼ି ଦେଇଛନ୍ତି। ମୁଁ ଦେଖିବା ପାଇଁ ଆସିଥିଲି। ମୁଁ ଦେଖିଲି ଲୋକମାନେ ଯେମିତି ମୋତେ ଭଲ ପାଉଥିଲେ ସେମିତି ଭଲ ପାଉଛନ୍ତି ଏବଂ ଲୋକମାନଙ୍କର ସେବା ମୁଁ ଯେମିତି କରୁଥିଲି ସେମିତି କରିବି। ମୁଁ କୌଣସିଥିରେ ବିଚଳିତ ହେବିନି କି ଭୟଭୀତ ହେବିନି। ଏବଂ ଲୋକମାନଙ୍କୁ କହିକିରି ଗଲି, ଯେଉଁ ପାପାଚାରୀମାନେ ଆସି, ସ୍ୱାର୍ଥପର ଲୋକମାନେ ଆସି ଅଜବ ମିଛ କଥା କହୁଛନ୍ତି, ତାକୁ ଚିହ୍ନିକିରି ରଖ, ଚିହ୍ନି ରଖ ଭାଇ ଭ୍ରାତାର ବଦନ। ମୁଁ ପ୍ରଥମେ ତାଙ୍କୁ କହିଲି ଖୋଲାଖୋଲି ଭାବରେ ବିଧାନସଭାରେ ବାହାରେ ଯେ ନବୀନ ପଟ୍ଟନାୟକ, ତୁମେ ରାଜ୍ୟର ମୁଖ୍ୟମନ୍ତ୍ରୀ, ତୁମେ ବିଜୁ ପଟ୍ଟନାୟକ ନାଁ ମିଶିକିରି ମାର୍କେଟିଂ କରୁଛ, ଦୁର୍ନୀତି ଭ୍ରଷ୍ଟାଚାର ବୁଡ଼େଇ ଦେଲଣି, ତୁମେ ହେଉଛ ଅସଲ ଖଣ୍ଟ, ଅସଲ ଚୋର। ତେଣୁ ତାକୁ ମୁଁ ଚୋର କହିଲି ବୋଲି ବାହାରି ଆସିଛି। ଯେଉଁଥିପାଇଁ କି ଆଜି ସାରା ଓଡ଼ିଶାରେ ଲୋକମାନଙ୍କ ଭିତରେ କମୋସନ୍ ହେଇଛି, ଲୋକ ଏକ ପରିବର୍ତ୍ତନ ଚାହୁଁଛନ୍ତି। ସେଇ ପରିବର୍ତ୍ତନ ବାର୍ତ୍ତା ନେଇ ମୁଁ ବର୍ତ୍ତମାନ ଓଡ଼ିଶା ସାରା ବୁଲିବି।
ପାରାଦୀପରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।